ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭ୍ୟାକେଣ୍ଟ ସିଟ୍ର 7 ଗୁଣା ପିଲାଙ୍କର ନାମ ମେରିଟ୍ ଲିଷ୍ଟରେ କ'ଣ ପାଇଁ ଆସିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ପିଜିର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ସରିଛି। ଏଥିସହିତ ସ୍ପୋର୍ଟର ମଧ୍ୟ ଫେଜ୍ ୱାନ୍, ଫେଜ୍ ୱାନ୍ର ମଧ୍ୟ round 1, round 2, round 3 already complete ହୋଇଛି। ଏଟା ରହିଛି ଫେଜ୍ ଟୁର ଆଡ଼ମିସନ୍ଟି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, କହି ରଖିବା କି ଯେଉଁମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିଲେ, ସେମାନଙ୍କ ମଧ୍ୟରୁ ବହୁତ ମଧ୍ୟ ସ୍ପୋର୍ଟ ଆପ୍ଲାଏ କରିଛନ୍ତି। ଏଥିସହିତ ଗ୍ରାଜୁଏସନ୍ ମାର୍କ ମଧ୍ୟ ଯେଉଁମାନେ ଅପଲୋଡ଼ କରିନଥିଲେ, ସେମାନେ ମଧ୍ୟ ସ୍ପୋର୍ଟ ଆପ୍ଲାଏ କରିଛନ୍ତି। ସ୍ପୋର୍ଟ ଆପ୍ଲାଏ କରିଛନ୍ତି ଏବଂ ଫେଜ୍ ୱାନ୍ରେ ବହୁତ ମଧ୍ୟ ଆଡ଼ମିସନ୍ ନେଇସାରିଛନ୍ତି। ଏବଂ ଯେଉଁମାନେ ବି ଚେଞ୍ଜ କରିବା କଥା, ଯେମିତିକି ୟୁନିଭର୍ସିଟିରୁ ଆଉ ଗୋଟେ ୟୁନିଭର୍ସିଟି, କେଉଁମାନେ ବି ଅଟୋ କଲେଜରୁ ଆଉ ଗୋଟେ ୟୁନିଭର୍ସିଟି ଏବଂ କେଉଁମାନେ ବି ଅଟୋ କଲେଜରୁ ଆଉ ଗୋଟେ ଅଟୋ କଲେଜ, ଏଥିସହିତ ଏମିତି ଯିଏ ବି ଯେଉଁଠି ତାଙ୍କର ସିଲେକ୍ସନ୍ ନେଇ ଅଲ୍ଟରନେଟ୍ କରିଛନ୍ତି ଏବଂ ଆଡ଼ମିସନ୍ ମଧ୍ୟ କିଛି ନେଇଛନ୍ତି। ଯେହେତୁ ଏଇଟା ଫେଜ୍ ଟୁ ରହୁଛି, ଫେଜ୍ ଟୁରେ ଦେଖିପାରୁଥିବେ ଆପଣମାନେ, ଯଦି ଗୋଟେ ସିଟ୍ ଭ୍ୟାକେଣ୍ଟ ରହିଛି, ତାହେଲେ 7 ଜଣଙ୍କର ନେମ୍ ଆସିଛି। କ'ଣ ପାଇଁ ଆସିଛି ଦେଖନ୍ତୁ। ଯେଉଁ 7 ଜଣଙ୍କର ନେମ୍ ଆସିଛି, ତା ମଧ୍ୟରୁ କିଛି ପିଲାଙ୍କର ଆଡ଼ମିସନ୍ ଅଲରେଡ଼ି ସରିଯାଇଛି। ସେମାନେ ଯଦି ବି ତାଙ୍କର ଭଲ ୟୁନିଭର୍ସିଟି କିମ୍ବା ଭଲ କଲେଜ ଆସୁଛି, ତାହେଲେ ସେମାନେ ଯଦି ଚାହୁଁଛନ୍ତି ଫେଜ୍ ଟୁରେ ଆଡ଼ମିସନ୍ କରିବେ। ଯଦି ବି ନ ଚାହୁଁଛନ୍ତି, ତାହେଲେ ସେମାନେ ଯେଉଁଠି ଥିଲେ ସେଇଠି ରହିବେ। ତାହେଲେ ଅଦର ପିଲାଙ୍କୁ ଚାନ୍ସ ଦିଆଯିବ। ସେଥିପାଇଁ ଯେହେତୁ କେଉଁମାନେ ଆଡ଼ମିସନ୍ କରିବେ ନ କରିବେ କିଛି ବି ଜଣା ନାହିଁ, ସେଥିପାଇଁ ମ୍ୟାକ୍ସିମମ୍ ପିଲାଙ୍କୁ ରଖାଯାଇଛି ମେରିଟ୍ ଲିଷ୍ଟରେ। ତେଣୁ ଡିପେଣ୍ଡ କରୁଛି ସେ ପିଲାଙ୍କ ଉପରେ, ସେମାନେ ଚେଞ୍ଜ କରିବେ କି ନାହିଁ। ଏଥିସହିତ ଦେଖନ୍ତୁ, ଯଦି ବି ଦୁଇଟି ଭ୍ୟାକେଣ୍ଟ ରହିଛି, ତାହେଲେ 14 ଜଣ ହିଁ ମେରିଟ୍ ଲିଷ୍ଟରେ ଅଛନ୍ତି। ଯଦି ସେ ଦୁଇ ଜଣ କେଉଁଠି ଆଡ଼ମିସନ୍ ଥିବେ, ଯଦି ବି ସେମାନେ ଚେଞ୍ଜ ନ କରୁଛନ୍ତି, କାହିଁକିନା ସେମାନେ ମଧ୍ୟ ସ୍ପୋର୍ଟ ୱାନ୍ରେ ଯଦି ବି ତାଙ୍କର କାହାର ଆଡ଼ମିସନ୍ ହେଇଥିବ, ସେମାନେ ଆଉ ଚେଞ୍ଜ କରିବାର ଚାନ୍ସେସ୍ ରହୁନାହିଁ। ଯଦି ବି ସେମାନେ ନ କରୁଛନ୍ତି, ତାହେଲେ ମଧ୍ୟ ଅନ୍ୟ ପିଲାଙ୍କୁ ଚାନ୍ସେସ୍ ଦିଆଯିବ। ସେଥିପାଇଁ ମ୍ୟାକ୍ସିମମ୍ ପିଲାଙ୍କୁ ମେରିଟ୍ ଲିଷ୍ଟରେ ରଖାଯାଇଛି, ଯାହାଦ୍ୱାରା ଯଦି ବି କେଉଁମାନେ ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ଅଦର ୱେଟିଂ ପିଲାଙ୍କୁ କଲେଜ କିମ୍ବା ୟୁନିଭର୍ସିଟି ଡାକିବ, ଯାହାଦ୍ୱାରା ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ଏହା ଥିଲା କିଛି ଡିଟେଲ୍ସ ଇନଫର୍ମେସନ୍। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।